ଆଜି ମହାମାୟାଙ୍କର ମହାଷ୍ଟମୀ। କୋଭିଡ କଟକଣା ଭିତରେ ମଣ୍ଡପରେ ବିଧି ପାଳନ କରି ମାଙ୍କର ଅଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି। ବିଭିନ୍ନ ମଣ୍ଡପରେ ପରଦା ଆଢ଼ୁଆଳରେ ପୂଜା ପାଉଛନ୍ତି ମା ଜଗଜ୍ଜନନୀ। ମହାଷ୍ଟମୀ ପୂଜାରେ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ସକାଳୁ ଆରମ୍ଭ ହୋଇଛି ଜଗଜ୍ଜନନୀଙ୍କର ମହାଷ୍ଟମୀ ପୂଜା। ମହାଷ୍ଟମୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାମାୟା। ହେଲେ ଚର୍ମଚକ୍ଷୁରେ ଦର୍ଶନ କରିପାରୁନି ଭକ୍ତ, କାରଣ କୋଭିଡ କଟକଣା ସାଜିଛି ବାଧକ। ମଣ୍ଡପରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା କରାଯାଇଥିବାରୁ ଫେସବୁକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ପୂଜାର ଲାଇଭ୍ ବ୍ୟବସ୍ଥା କରିଛନ୍ତି ବିଭିନ୍ନ ପୂଜା କମିଟି। ତ ଆଜି ମହାଷ୍ଟମୀ, କିନ୍ତୁ ଚଳିତ ବର୍ଷ ଯେହେତୁ କଟକଣା ରହିଛି, ଚର୍ମଚକ୍ଷୁରେ ମାଙ୍କର ଦର୍ଶନ ସାଧାରଣ ଭକ୍ତଟିଏ ଶ୍ରଦ୍ଧାଳୁଟିଏ କରିପାରୁନାହିଁ। ସେଥିପାଇଁ ବିଭିନ୍ନ ପୂଜା କମିଟି ତରଫରୁ ୟୁଟ୍ୟୁବ୍ ଏବଂ ଫେସବୁକ୍ ମାଧ୍ୟମରେ ଲାଇଭ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କୋଭିଡ କଟକଣା ଯେହେତୁ ରହିଛି ଏବଂ ଆଢ଼ୁଆଳରେ, ପରଦା ଆଢ଼ୁଆଳରେ ମା ପୂଜା ପାଉଛନ୍ତି, ସେଥିପାଇଁ ଭକ୍ତମାନଙ୍କୁ ମଧ୍ୟ ବାରଣ ରହିଛି। ଅନ୍ୟପଟରେ ଯଦି ଆମେ ଦେଖିବା, ତେବେ ଦ୍ୱୈତନଗରୀ କଟକ ଏବଂ ଭୁବନେଶ୍ୱରରେ ମାଙ୍କର ଯେଉଁ ମହାଷ୍ଟମୀ ପୂଜା ରହିଛି ତାକୁ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି, କିନ୍ତୁ ବିଧି ରକ୍ଷା ପାଇଁ ସବୁ ପ୍ରକାରର ସେଠି ବନ୍ଦୋବସ୍ତ କରାଯାଇଛି। କିଛି ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯେଉଁ ଯେଉଁ ଜାଗାରୁ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି ବା ଆମେ ତାକୁ ରେକର୍ଡ଼ କରିପାରୁଛୁ, ସେ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଚଳିତ ବର୍ଷ କରୋନା କଟକଣାରେ ଆଢ଼ୁଆଳରେ, ପରଦା ଆଢ଼ୁଆଳରେ ବା ଚତୁର୍ଦିଗରୁ ବନ୍ଦ କରାଯାଇ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଚର୍ମଚକ୍ଷୁରେ ଭକ୍ତଟିଏ ମାଙ୍କର ଦର୍ଶନ କରିପାରୁନି। ଆଜି ମହାଷ୍ଟମୀ ଏବଂ ଏ ମହାଷ୍ଟମୀ ପୂଜାରେ ଚଣ୍ଡୀପାଠରେ ସମ୍ପୂର୍ଣ୍ଣ ପରିବେଶ ପ୍ରକମ୍ପିତ ହେଉଛି। ସକାଳୁ ସକାଳୁ ଜଗତଜନନୀଙ୍କର ମହାଷ୍ଟମୀ ପୂଜା ମଧ୍ୟ ଆରମ୍ଭ ହୋଇଗଲାଣି। ମହାଷ୍ଟମୀରେ ଭକ୍ତମାନଙ୍କୁ ମହାମାୟା ଦର୍ଶନ ଦେଉଛନ୍ତି, କିନ୍ତୁ ଚର୍ମଚକ୍ଷୁରେ ଯେମିତିକି ମୁଁ କହୁଥିଲି ଯେ ଭକ୍ତମାନେ ଚଳିତ ବର୍ଷ କରୋନା କଟକଣା କାରଣରୁ ଦର୍ଶନ କରିପାରୁନାହାନ୍ତି।